ବହୁତ ଜଣ ଭିଉର୍ସଙ୍କ ଡିମାଣ୍ଡ ଅଛି ଗୋଟିଏ ସୁଇଟ୍ ରେସିପି। ଡିମାଣ୍ଡ ସବୁ ହେଲା, ଦିଦି, କଷ୍ଟାର୍ଡ ପାଉଡରରେ କିଛି ଗୋଟେ ସୁଇଟ୍ ରେସିପି ବନାଅ, ଦିଦି, ଗରମ ଦିନ ପାଇଁ ଥଣ୍ଡା ଥଣ୍ଡା କିଛି ଗୋଟେ ସୁଇଟ୍ ଡିଜର୍ଟ ବନାଅ, ବ୍ରେଡରେ କିଛି ଗୋଟେ ସୁଇଟ୍ ରେସିପି ବନାଅ, ଆଗକୁ ମୋର ବର୍ଥଡେ ଆସୁଛି, କିଛି ଗୋଟେ ସୁଇଟ୍ ରେସିପି ବନାଅ, ଦିଦି, ଏପ୍ରିଲ 22ରେ ମୋର ବର୍ଥଡେ, ମୋ ପାଇଁ କିଛି ଗୋଟେ ସ୍ପେଶାଲ ରେସିପି ବନାଅ। ଆହୁରି ବି ଏମିତି ବହୁତ ସାରା ଡିମାଣ୍ଡ ଥିଲା ଯେ ସେମାନଙ୍କ ବର୍ଥଡେରେ ସେମିତି ସ୍ପେଶାଲ କିଛି ବନେଇବା ପାଇଁ। ସମୟ ଅଭାବରୁ କିଛି ଜଣଙ୍କ କଥା ରଖିପାରିଲି ଆଉ କିଛି ଜଣଙ୍କ ରଖିପାରିଲିନି, ସେଥିପାଇଁ ସରି। ଆଉ ଯୋଉମାନେ କମେଣ୍ଟ କରୁଛନ୍ତି କି ସେମାନଙ୍କର ନାଁ ଭିଡିଓରେ ନେବା ପାଇଁ, ସମସ୍ତଙ୍କ ନାଁ ତ ଭିଡିଓରେ କହିହେବନି। ତଥାପି ଚେଷ୍ଟା କରିବି ମତେ ସମୟ ହେଲେ କେବେ ଗୋଟେ ଲଙ୍ଗ ଭିଡିଓ ବନେଇକି ଆପଣମାନଙ୍କ କମେଣ୍ଟର ସ୍କ୍ରିନଶଟ ରଖିବା ପାଇଁ। ସେଇଥିପାଇଁ ଏଇ ଭିଡିଓରେ ଆପଣମାନଙ୍କ ଭଲ ପାଇବା ସହିତ ସୁନ୍ଦର ସୁନ୍ଦର କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଜିର ଏଇ କଥାବାର୍ତ୍ତା ଭିତରେ ଆପଣମାନଙ୍କ ଡିମାଣ୍ଡର all in one sweet recipe, ଯାହାର ନାଁ ହେଉଛି କଷ୍ଟାର୍ଡ ସାହି ପକେଟ। ଆଉ ଏଇଟା ବନେଇବା ବି ବହୁତ ସହଜ। ଆଉ ୟାକୁ ବନେଇ ବନେଇକି ସଜେଇ ଦେବା ପରେ ଦେଖିବା ପାଇଁ ଯେତିକି କ୍ୟୁଟ୍ ଲାଗୁଥିଲା, ଖାଇବା ପାଇଁ ବି ସେତିକି ଟେଷ୍ଟି ଥିଲା। ଯଦି କୋଉମାନେ ଏମିତି ବନେଇକି ଖାଇଛନ୍ତି, ତାହେଲେ କମେଣ୍ଟରେ ନିଶ୍ଚିତ ଜଣେଇବେ। ଆଉ ଯଦି କେବେ ବି ଖାଇନାହାନ୍ତି, ତାହେଲେ ଥରେ ନିହାତି ଏମିତି ଟ୍ରାଏ କରନ୍ତୁ। ଯଦି ଘରକୁ କେହି ଗେଷ୍ଟ ଆସୁଛନ୍ତି, ତାହେଲେ ଏମିତି ଗୋଟେ ଆଇଟମ ବନେଇକି ନିହାତି ଦିଅନ୍ତୁ, ଦେଖିବେ ସେ ବହୁତ ଖୁସି ହେଇଯିବେ। ପର୍ସନାଲି ମତେ ତ ସତରେ ଏଇଟା ବହୁତ ପସନ୍ଦ ଆସିଲା।